ରାଜ୍ୟରେ ସାର ଯୋଗାଣରେ ଅବ୍ୟବସ୍ଥା ସମ୍ପର୍କରେ କେନ୍ଦ୍ର ରସାୟନ ଓ ସାର ମନ୍ତ୍ରୀଙ୍କୁ ଚିଠି ଲେଖିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସାରା ରାଜ୍ୟରେ ସାର ଯୋଗାଣରେ ବ୍ୟାପକ ଅବ୍ୟବସ୍ଥା ଦେଖାଦେଇଛି। କଳାବଜାର, ଅପମିଶ୍ରଣ ଏବଂ ବଜାରରେ ୟୁରିଆ ମିଳୁନଥିବାରୁ ଚାଷୀକୂଳ ହନ୍ତସନ୍ତ ହେଉଛନ୍ତି। ବିଭିନ୍ନ ସ୍ଥାନରେ, ବିଶେଷ କରି ଆଦିବାସୀ ବହୁଳ ଜିଲ୍ଲାରେ ସାର ସମସ୍ୟା ଉତ୍କଟ ହୋଇଛି। ଚାଷୀ କୂଳର ଏ ସମସ୍ୟା ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କେନ୍ଦ୍ର ସାର ଓ ରସାୟନ ମନ୍ତ୍ରୀ ଜେପି ନଡ୍ଡାଙ୍କୁ ପତ୍ର ଲେଖି ସାର ଯୋଗାଣରେ ଅବ୍ୟବସ୍ଥା ସମ୍ପର୍କରେ ଅବଗତ କରାଇଛନ୍ତି। ଏହାସହ ଓଡ଼ିଶା ଚାଷୀ କୂଳର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ତୁରନ୍ତ ଆବଶ୍ୟକ ୟୁରିଆ ଯୋଗାଣ ସୁନିଶ୍ଚିତ କରିବାକୁ ଦାବି କରିଛନ୍ତି। କୃଷି ଓଡ଼ିଶାର ଅର୍ଥନୀତିର ମୁଖ୍ୟ ଆଧାର। ଆମର 70 ଭାଗରୁ ଅଧିକ ଲୋକଙ୍କର କୃଷି ହିଁ ଜୀବିକା ହୋଇଛି। ଗତ 2 ଦଶନ୍ଧିରେ ଓଡ଼ିଶାର କୃଷି କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ହାସଲ ମଧ୍ୟ କରିଛି। 2000 ମସିହାରେ ଚାଉଳ ପାଇଁ ଅନ୍ୟ ଉପରେ ନିର୍ଭର କରୁଥିବା ଓଡ଼ିଶା ଆଜି ଦେଶର ସାଧାରଣ ବଣ୍ଟନ ବ୍ୟବସ୍ଥାକୁ ଚାଉଳ ଯୋଗାଣରେ ଏକ ପ୍ରମୁଖ ରାଜ୍ୟ ହୋଇପାରିଛି। କୃଷି କ୍ଷେତ୍ରରେ ବୈଷୟିକ ଜ୍ଞାନର ପ୍ରୟୋଗ ଓ ସାର, ବିହନ ଆଦିର ଉତ୍ତମ ବଣ୍ଟନ ଓଡ଼ିଶାକୁ ଏ ସଫଳତା ଆଣିଦେଇଥିଲା। ଓଡ଼ିଶାରେ 7.94 ଲକ୍ଷ ଟନ୍ ସାର ମହଜୁଦ ଥିବା ରାଜ୍ୟ ସରକାର ଦାବି କରୁଥିବା ବେଳେ ଚାଷୀ କିନ୍ତୁ ସାର ପାଉନାହାନ୍ତି। ୟୁରିଆ ସରକାରୀ ଦରଠାରୁ ଅଧିକ ଦାମରେ ବିକ୍ରି ହେଉଛି। ଓଡ଼ିଶା ସରକାରଙ୍କର ମାର୍କଫେଡ୍ ଚାଷୀଙ୍କ ବଦଳରେ ଘରୋଇ ଡିଲରଙ୍କୁ ରିହାତି ଦରରେ ସାର ବିକୁଛି। ତେଣୁ ଚାଷୀ ଖରିଫ ଋତୁରେ ଚାଷ କାମ ଛାଡ଼ି ସାରି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଏହା ଚିନ୍ତାର ବିଷୟ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ଯୋଗାଣ ବ୍ୟବସ୍ଥାକୁ ପରିଚାଳନା ସହିତ ସାର ଅଭାବ ଏବଂ ଦୁର୍ନୀତି ଯୋଗୁଁ ଚାଷୀକୁ ଆଜି ଏ ଅବସ୍ଥାର ସମ୍ମୁଖୀନ ହେବାକୁ ପଡୁଛି ବୋଲି ଉଦ୍ବେଗ ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। 2018ରେ ଶିଳାନ୍ୟାସ କରାଯାଇଥିବା ତାଳଚେର ସାର କାରଖାନା 36 ମାସରେ ଶେଷ ହେବ ବୋଲି ଘୋଷଣା କରାଯାଇଥିଲେ ବି 7 ବର୍ଷ ବିତିଯାଇଥିଲେ ସୁଦ୍ଧା କାର୍ଯ୍ୟକ୍ଷମ ହୋଇନପାରିବା ଦୁଃଖର ବିଷୟ। ଖରିଫ ଋତୁ ଆରମ୍ଭରେ ସାର ଅଭାବ ତଥା ଯୋଗାଣରେ ଚାଲିଥିବା ଅବ୍ୟବସ୍ଥାକୁ ରୋକିବାକୁ ଯଦି ପଦକ୍ଷେପ ନିଆ ନଯାଏ, ତେବେ କୃଷି ଉତ୍ପାଦନରେ ବ୍ୟାଘାତ ସୃଷ୍ଟି ସହ ଚାଷୀ ଭାଇ ଭଉଣୀଙ୍କ ଜୀବିକାକୁ ମଧ୍ୟ ଏହା ଗୁରୁତର ଭାବେ ପ୍ରଭାବିତ କରିବ ବୋଲି ସତର୍କ କରାଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଅଧିକ ଆଲୋଚନା କରିବା ଏହାକୁ ନେଇ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର ପ୍ରିୟପ୍ରୀତମ। ପ୍ରିୟପ୍ରୀତମ, ସିଧାସଳଖ ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ଏଥିରେ ଉଲ୍ଲେଖ କରିଛନ୍ତି। ଯେତେବେଳେ ପୂର୍ବରୁ ଅନ୍ୟ ରାଜ୍ୟକୁ ଚାଉଳ ଯୋଗାଉଥିଲା ଓଡ଼ିଶା, ତେବେ ଅଧିକ ଉତ୍ପାଦନ କରାଯାଉଥିଲା, ଚାଷୀମାନଙ୍କୁ ଠିକ୍ ଦରରେ ସାର ମିଳୁଥିଲା, କିନ୍ତୁ ବର୍ତ୍ତମାନ ସେଥିରେ ଅନିୟମିତତା ଦେଖାଦେଇଛି, ଯାହାଫଳରେ ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ।
ଦେଖନ୍ତୁ, ସାରା ରାଜ୍ୟରେ ଏବେ ସାର ସଙ୍କଟ, ଯେଉଁଥିପାଇଁ ଆପଣ ମାଲକାନଗିରିରେ ଦେଖୁଥିବେ କିଛି ଦିନ ହେଲାଣି ରିହାତି ଦରରେ ସାର ଯୋଗାଣ ପାଇଁ ଦାବି କରୁଥିଲେ ଚାଷୀମାନେ, ସେମାନେ ଆନ୍ଦୋଳନରେ ବି ବସିଥିଲେ। ବିଭିନ୍ନ ସ୍ଥାନରୁ ଏଇ ଖବର ଆସୁଛି, ଆଉ ଅନେକ ସ୍ଥାନରୁ ଏପରି ଖବର ବି ଆସୁଛି ଯେ ନକଲି ସାର, ଅର୍ଥାତ ମାଟି ଗୁଣ୍ଡ ଗୁଡାକ ତାଙ୍କୁ ଦେଇ ଦଉଛନ୍ତି ବା ଅନ୍ୟ କିଛି କେମିକାଲ ମିଶେଇ ଦେଇ ଦଉଛନ୍ତି, ଏପରି ଅଭିଯୋଗ ବି ଆସୁଥିଲା। ତା ସହ ଗୁରୁତର ଅଭିଯୋଗ ଆସୁଥିଲା ଚାଷୀମାନଙ୍କୁ ସିଧାସଳଖ ମାର୍କେଟ ନ ଦେଇ ଡିଲର ମାନଙ୍କୁ କମ ଦାମରେ ଦଉଥିଲା, ଆଉ ଯେହେତୁ ଚାଷକୁ ବଞ୍ଚେଇବାକୁ କୌଣସି ବାଟ ନ ପାଇ ଡିଲରଙ୍କ ଠାରୁ ଚଢା ଦରରେ, ଯୋଉଟା ଗୋଟେ ଅନୈତିକ ଉପାୟ, ସେଥିରେ କିଣା ଯାଉଥିଲା। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି, କାରଣ ପୂର୍ବରୁ ବି ଚାଷୀ କୂଳର ସ୍ୱାର୍ଥ ପାଇଁ ସବୁବେଳେ ନବୀନ ପଟ୍ଟନାୟକ ଠିଆ ହୋଇଛନ୍ତି। ଆପଣ ବିଭିନ୍ନ ସମୟରେ ଚାଷୀଙ୍କ ପାଇଁ ଆପଣ କାଳିଆ ଯୋଜନା ତାଙ୍କ ସମୟରେ ହେଇଥିଲା, ବଳରାମ ଯୋଜନା ହେଇଥିଲା, ଯୋଉଥିରେ କି ଚାଷୀ ମାନଙ୍କୁ ସବସିଡି ସେ ଦେଇଥିଲେ, ତାଙ୍କ ଆର୍ଥିକ ସହାୟତା ଦେଇଥିଲେ। ତେଣୁ ଚାଷ କିପରି ସୁରକ୍ଷିତ ରହିବ, ଚାଷୀ କୂଳ କିପରି ହସିବ, ସବୁବେଳେ ନବୀନ ପଟ୍ଟନାୟକ ତା ପାଇଁ ଚେଷ୍ଟା କରିଛନ୍ତି। ଏଇ କ୍ରମରେ ଗୋଟେ ଦାୟିତ୍ୱବାନ ବିରୋଧୀ ଦଳ ନେତା ହିସାବରେ ମଧ୍ୟ ସେ କେନ୍ଦ୍ର ସାର ଓ ରସାୟନ ମନ୍ତ୍ରୀ ଜେପି ନଡ୍ଡାଙ୍କୁ ଚିଠି ଲେଖିଛନ୍ତି ଯେ କିପରି ଭାବେ ସୁନିଶ୍ଚିତ କରାଯାଉ ଯେ ସାରର ଅଭାବ ଯୋଗୁଁ କୃଷି କାର୍ଯ୍ୟ ଯେପରି ବାଧାପ୍ରାପ୍ତ ନ ହୁଏ ଆଉ ସଙ୍କଟରେ ଚାଷୀ ନ ପଡନ୍ତୁ, ତାକୁ ଠିକ କରିବାକୁ ଆଉ ଚାଷୀ କୂଳର ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏପରି କରିବାକୁ। କାରଣ ଦେଖନ୍ତୁ, ରାଜ୍ୟ ସରକାର ଦାବି କରୁଛନ୍ତି ପାଖାପାଖି 8 ଲକ୍ଷ ଟନ୍ ସାର ମହଜୁଦ ଅଛି। ତେବେ 8 ଲକ୍ଷ ଟନ୍ ସାର ଯଦି ମହଜୁଦ ଅଛି, ଚାଷୀଙ୍କ ପାଖରେ ପହଞ୍ଚୁନି କାହିଁ? ନକଲି ସାର ପହଞ୍ଚୁଛି କାହିଁ? ଚାଷ ନଷ୍ଟ କାହିଁ ହଉଛି? ତେଣୁ ଏପରି ଅନେକ କଥା ଉଠୁଛି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ନବୀନ ପଟ୍ଟନାୟକ ଆଉ ଏନେଇ କେନ୍ଦ୍ରର ଦୃଷ୍ଟି ଆକର୍ଷଣ କରିଛନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ କେନ୍ଦ୍ର ସରକାର, ଏନଡିଏ ସରକାର 2018ରେ କହିଥିଲେ ଯେ ତାଳଚେର ସାର କାରଖାନା ପୁନରୁଦ୍ଧାର ହବ, ପୁଣି କାର୍ଯ୍ୟକ୍ଷମ ହବ, 18ରୁ ଆଜି ପର୍ଯ୍ୟନ୍ତ 2025 ହେଇଗଲା, ତା କାମ ହେଲାନି, 7 ବର୍ଷ ବିତିଗଲା। ଯେହେତୁ ଯଦି ସେଠି ସାର କାରଖାନା ହେଇଯାଇଥାନ୍ତା, କାର୍ଯ୍ୟକ୍ଷମ ହୋଇଥାନ୍ତା, ଆଜି ଓଡିଶାକୁ ଲାଭ ମିଳିଥାନ୍ତା। ଓଡିଶାର ସେ ସମୟରେ ନବୀନ ପଟ୍ଟନାୟକଙ୍କର ଯେମିତି ଆଟିଚ୍ୟୁଡ ଥିଲା, ସେ ଅନ୍ୟ ରାଜ୍ୟକୁ ମଧ୍ୟ ହେଲ୍ପ କରିଥାନ୍ତେ, କାରଣ ଆପଣ କୋଭିଡ ସମୟରେ ଅକ୍ସିଜେନ ଯୋଗାଣରେ ମଧ୍ୟ ଆପଣ ଦେଖିଥିବେ 17ଟି ରାଜ୍ୟକୁ ମାଗଣାରେ ଅକ୍ସିଜେନ ଦେଇଥିଲେ। ତେଣୁ ଏହା କେବଳ ଓଡ଼ିଶା ନୁହଁ, ଓଡ଼ିଶାର ପଡୋଶୀ ରାଜ୍ୟର ମଧ୍ୟ ସହାୟତା କରିପାରିଥାନ୍ତା, ସୁବିଧା ଯୋଗାଇ ପାରିଥାନ୍ତା। ଏପର୍ଯ୍ୟନ୍ତ ନ ହେବାରୁ ଏଠି ଓଡ଼ିଶାର ଚାଷୀ କୂଳ ଆନ୍ଦୋଳନକୁ ଓହ୍ଲାଉଛନ୍ତି। ବିଭାଗୀୟ ସୂତ୍ରରୁ ଖବର ମିଳୁଛି, କୃଷି, ସମବାୟ, ଖାଦ୍ୟ ଯୋଗାଣ ଏ ସମସ୍ତଙ୍କ ଭିତରେ ଯେତେବେଳେ ଗୋଟେ ସମନ୍ୱୟ ରଖିବା କଥା ଉଠୁଛି, ସେଠି କୁହାଯାଉଛି ଯେ ସମବାୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି ଜିଲ୍ଲାପାଳ ମାନଙ୍କୁ ଯେ ସୁନିଶ୍ଚିତ କରାଯାଉ ଯେ ଠିକ ଭାବରେ ସାର ମିଳୁ, ନହେଲେ କାର୍ଯ୍ୟାନୁଷ୍ଠାନ ନିଆଯାଉ। କିନ୍ତୁ ଯଦି ସବୁ ସୁନିଶ୍ଚିତ କରାଯାଉଛି, ତାହେଲେ ଚାଷୀ କାହିଁକି ଆନ୍ଦୋଳନରେ ବସୁଛନ୍ତି ଏପର୍ଯ୍ୟନ୍ତ, ତାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ନବୀନ ପଟ୍ଟନାୟକ। ଆଉ କିପରି ସୁନିଶ୍ଚିତ କରାଯିବ ଚାଷୀଙ୍କ ପାଖରେ ଠିକ ଭାବରେ ସାର ପହଞ୍ଚିବ, ସେଥିପାଇଁ ସେ ଦାବି ଜଣାଇଛନ୍ତି।
ନିଶ୍ଚିତ ଭାବେ ବିରୋଧୀ ଦଳ ନେତାଙ୍କର ଇଏ ଉଦ୍ବେଗ ପ୍ରକାଶ ବର୍ତ୍ତମାନ ସାମ୍ନାକୁ ଆସିଛି। ଉଦ୍ବେଗ ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଚାଷୀମାନେ କିଭଳି ଭାବେ ହନ୍ତସନ୍ତ ନ ହୁଅନ୍ତୁ। କୃଷି ପ୍ରଧାନ ରାଜ୍ୟ ହେଉଛି ଓଡ଼ିଶା, ଅଧିକାଂଶ ଲୋକଙ୍କର ଏଠି ଜୀବିକା ହେଉଛି କୃଷି। ତେଣୁ ଚାଷୀଙ୍କୁ ହନ୍ତସନ୍ତ ନ କରି ଠିକ୍ ଭାବରେ ସାର ଯୋଗାଇ ଦିଆଯାଉ, ଯାହାଫଳରେ ଯେଉଁଭଳି ଭାବେ ପୂର୍ବରୁ ଚାଷୀମାନେ ସୁନାର ଫସଲ ଖେଳାଉଥିଲେ, ତାଙ୍କର କାର୍ଯ୍ୟଧାରାରେ ବାଧା ଉପୁଜୁନଥିଲା, ତାହା ମଧ୍ୟ ସ୍ୱାଭାବିକ ହେଉ ବୋଲି ଜେପି ନଡ୍ଡାଙ୍କୁ ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ଅଧିକ ଆଲୋଚନା ପାଇଁ।